ଭେଷଜ ବିଭାଗରେ ପଶିଲା ପାଣି। ପାଣିର ସୁଅ ଚାଲୁଛି ୱାର୍ଡ ଚଟାଣରେ। ଦୁର୍ଦ୍ଦଶା ଘେରରେ ରୋଗୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଚିକିତ୍ସାଳୟର ଉପର ମହଲାରେ ପଶିଲା ପାଣି। ଗତକାଲି ମଧ୍ୟରାତ୍ରରେ ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲ ଛାତରୁ ପାଣି ଆସି ୱାର୍ଡ ମଧ୍ୟରେ ପଶିଥିଲା। ଚିକିତ୍ସାଧୀନ ରୋଗୀମାନେ ହୋଇଥିଲେ ହନ୍ତସନ୍ତ। ଆବଶ୍ୟକ ବେଡ୍ର ଅଭାବ ଯୋଗୁଁ ବହୁ ରୋଗୀ ତଳେ ଚଟାଣରେ ରହି ଚିକିତ୍ସା ହେଉଥିଲେ। ହଠାତ୍ ପାଣି ପଶିଯିବାରୁ ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଥିଲା, ଯଦ୍ୱାରା ଶତାଧିକ ରୋଗୀ ହନ୍ତସନ୍ତ ହୋଇଥିଲେ। ଖବର ପାଇ ସମାଜସେବୀ ସବ୍ୟସାଚୀ ମହାପାତ୍ର ଓ 8 ନମ୍ବର ୱାର୍ଡ କାଉନସିଲର ଘଟଣାସ୍ଥଳରେ ପହଞ୍ଚି ରୋଗୀଙ୍କ ଦୁର୍ଦ୍ଦଶା ବୁଝିବା ସହିତ ଏସ୍ଡିଏମ୍ଓଙ୍କ ସହିତ ଆଲୋଚନା କରିଥିଲେ। ଉକ୍ତ ଅବ୍ୟବସ୍ଥାର ବ୍ୟବସ୍ଥା କେବେ ହେବ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଅନ୍ୟପକ୍ଷରେ ବାଲେଶ୍ୱର ଜିଲ୍ଲାପାଳ, ଏସ୍ଡିଏମ୍ଓ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ନୀଳଗିରିବାସୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ଉପର ତାଲା କଥା ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ ଆଜି ଦେଖାଉଛି ରାତିରେ ଉପର ତାଲା କଥା। ନୀଳଗିରି ହସ୍ପିଟାଲର ଯେଉଁ ଅବସ୍ଥା, ମୁଁ ଭାବୁଛି ସମଗ୍ର ଓଡ଼ିଶାରେ ଏଭଳିଆ କୌଣସି ହସ୍ପିଟାଲ ଏଭଳିଆ ବ୍ୟବସ୍ଥା ନଥିବ। ଆସନ୍ତୁ ଆପଣ। ଆପଣମାନେ ଦେଖିପାରୁଥିବେ, ଏଇଟା ଏଇ ଯେଉଁ ୱାର୍ଡ ଅଛି, ଏହାର ଉପର ତାଲା। ଉପର ତାଲା ଏଇ ପାଣିର ଅବସ୍ଥା ଦେଖନ୍ତୁ, ଏ ପାଣିର ଅବସ୍ଥା ଦେଖନ୍ତୁ। ଏ ଯେଉଁ ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଦେଖନ୍ତୁ, ଏମାନେ ସବୁ ତାଙ୍କର ପେସେଣ୍ଟ ଏଠି ହସ୍ପିଟାଲରେ ଆଡ଼ମିସନ୍ ନେଇଛନ୍ତି। ତାଙ୍କର କ'ଣ ଅବସ୍ଥା, ସେମାନେ ଆମକୁ ଫୋନ୍ କଲା ପରେ ଆମେ ଆସିକି ପହଞ୍ଚିଲୁ। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଏମାନେ ଆସିଛନ୍ତି। ତାଙ୍କର କ'ଣ ଅବସ୍ଥା ହେଇଛି ଆପଣମାନେ ଦେଖନ୍ତୁ। ଏଇଠି ଯେତେବେଳେ ହସ୍ପିଟାଲର ସବୁ ବେଡ୍ ଫୁଲ୍ ହେଇଯାଏ, ପେସେଣ୍ଟ ମାନେ ଏଇଠି ହିଁ ଶୁଅନ୍ତି ରାତିରେ। ସବୁ ପେସେଣ୍ଟ ମାନେ ରହିଛନ୍ତି। ଯେତେବେଳେ ପ୍ରବଳ ବର୍ଷା ହେଲା, ପାଣି ଯେତେବେଳେ ୟା ଭିତରକୁ ପଳେଇ ଆସିଲା, ସେଠି ଯେଉଁ ର୍ୟାମ୍ପ କାମ ହେଉଛି, ସେ ର୍ୟାମ୍ପ କାମରେ ପାଣି ବ୍ଲକ୍ ହେଇକି ପାଣିଟା ଫେରିକି ଆସିଲା। ସେତେବେଳେ ପେସେଣ୍ଟ ମାନେ ହଠାତ୍ ଉଠିକି ପୁରା ଡରିକି, ସେମାନେ ଡରି ଯାଇଛନ୍ତି, ଉଠିକି ସେମାନେ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତରିତ ହେଇଛନ୍ତି। ଏଇଭଳିଆ ଅବସ୍ଥା ଦେଖନ୍ତୁ। ଏଇ ଅବସ୍ଥା ଦେଖନ୍ତୁ, ପାଣି ସେଠି, ସେମାନେ ଆସିକି ଏଇଠି ବର୍ତ୍ତମାନ ରେଷ୍ଟ ନେଇଛନ୍ତି। ଏପଟେ ବି କିଛି ଭାଇମାନେ ରେଷ୍ଟ ନେଇଛନ୍ତି। ଆପଣ ପେସେଣ୍ଟ ବୋଧେ? କ'ଣ ଆପଣଙ୍କର ଅବସ୍ଥା ହେଇଛି?
ମୋତେ ସାର୍ ଜ୍ୱର, ହଠାତ୍ ପାଣି ହେଲା, ଆମେ ସବୁ ଦୌଡ଼ିକି ବାହାରକୁ ପଳେଇଗଲୁ, ବାହାରକୁ ପଳେଇଗଲୁ ସବୁ ଦୌଡ଼ିକି।
ଓ, ଆପଣ ଏଇଠି ପେସେଣ୍ଟ ହିସାବରେ ଆଡମିସନ୍ ନେଇଥିଲେ?
ହଁ।
ଏଠୁ ଦୌଡ଼ିକି ଯେତେବେଳେ ପାଣି ଆସିଲା ପଳେଇଗଲେ?
ହଁ। ସବୁ ସାର୍, ସବୁ ଦୌଡ଼ି ପଳେଇଲେ, କିଏ ଛୋଟା ତ କିଏ ନାଙ୍ଗଡ଼ା, କାହାର ଜ୍ୱର ତ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆପଣମାନେ ଦେଖୁଛନ୍ତି ନୀଳଗିରି ହସ୍ପିଟାଲର ଏଇଭଳିଆ ଅବସ୍ଥା ବର୍ତ୍ତମାନ, ଯେଉଁଟା ଆମେ 2 ଦିନ ଧରିକି ଆପଣଙ୍କୁ କହୁଥିଲୁ, ଆଜି ତାର ଗୋଟେ ବାସ୍ତବ ଚରିତ୍ର ଆପଣମାନେ ଦେଖନ୍ତୁ। ନୀଳଗିରି ହସ୍ପିଟାଲର ଏଇଭଳିଆ ଅବସ୍ଥା ବର୍ତ୍ତମାନ। ରାତି ସମୟରେ ଆମ ପାଖକୁ ଖବର ଗଲା ପରେ ଆମେ ଆସିକି ପହଞ୍ଚିଲୁ, ଆମ ଗୋଟେ ଟିମ୍ ଆସିକି ପହଞ୍ଚିଲା। ଆମେ ଯାହା ତଦାରଖ କଲୁ, ନୀଳଗିରି ହସ୍ପିଟାଲରେ ଏଇଭଳିଆ ଅବସ୍ଥା। କିନ୍ତୁ ଏ ସମସ୍ୟାକୁ ଦୂର କରିବା ପାଇଁ କୌଣସି ଲୋକ ଏଠି ନାହାନ୍ତି। ଏ ପାଣି କେମିତି ଯିବ? ଯେଉଁ ପେସେଣ୍ଟ ମାନେ ବେଡ୍ ଫିଲ୍ଅପ୍ ହେଲା ପରେ ବି ସେମାନେ ଏଠି ଆଡ଼ମିସନ୍ ନେଇଛନ୍ତି, ତଳେ ଶୋଇଥିଲେ, ସେ ପେସେଣ୍ଟମାନଙ୍କର ଏଇଭଳିଆ ଅବସ୍ଥା। ଯଦି ଏଇଭଳିଆ ଅବସ୍ଥା ହୁଏ, ତାହେଲେ ଆମେ କାହାକୁ କ'ଣ କହିବା ଆଉ କେମିତି ଏ ହସ୍ପିଟାଲ ସୁଧୁରିବ, ସେଇଟା ଆପଣମାନେ ବିଚାର କରନ୍ତୁ। ଆଜି ତ ମୁଁ ଯାହା ଦେଖିଲି ଯେ ଏମ୍ପି ତାଙ୍କ ତରଫରୁ ଗୋଟେ ଭ୍ରାମ୍ୟମାଣ ଗାଡ଼ି, ଯେଉଁଟାକି ରକ୍ତ ସଂଗ୍ରହ କରିବା ପାଇଁ, ସିଏ ଆଜି ନୀଳଗିରି ହସ୍ପିଟାଲକୁ ସେ କିଛି ପଇସା, କିଛି ଅର୍ଥ ପ୍ରଦାନ କଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଏମ୍ପିଙ୍କୁ ମୋର ଗୋଟେ ମୋ ତରଫରୁ ମୁଁ ଗୋଟେ ତାଙ୍କୁ ରିକ୍ୱେଷ୍ଟ କରୁଛି, କେବଳ ଏମ୍ପିଙ୍କୁ ନୁହେଁ, ଏମ୍ପିଙ୍କ ସହିତ ଏମ୍ଏଲ୍ଏଙ୍କୁ ବି, ଅନ୍ୟାନ୍ୟ ଯେଉଁମାନେ ବି ଅଛନ୍ତି, ଯେଉଁଟାକି 5T ସରକାର ବୋଲିକି ଆମେ କହୁଛେ ଯେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ସରକାର, ଏଠି ନୀଳଗିରିରେ ବି ତାଙ୍କର କିଛି ପ୍ରତିନିଧିମାନେ ଅଛନ୍ତି। ସମସ୍ତଙ୍କୁ ମୁଁ କହୁଛି, ଯଦି ନୀଳଗିରି ହସ୍ପିଟାଲ ଏଇଭଳିଆ ସମସ୍ୟା ହୁଏ, ଏଇ ଯେଉଁ ଭାଇମାନେ ଛିଡ଼ା ହେଇଛନ୍ତି, ଆପଣମାନେ ସମସ୍ତଙ୍କୁ।